ମାନସିକ ଭାରସାମ୍ୟ ହରାଇ ପାଗଳ ଅବସ୍ଥାରେ ପୁରୀ ବଡ଼ଦାଣ୍ଡରେ ବୁଲୁଥିବା ଉଚ୍ଚଶିକ୍ଷିତ ଶ୍ରୀଜିତ ପାଢ଼ୀ ଏସ୍ସିବିରେ ଗତକାଲି ହୋଲି ପାଳିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଥିବା ଶ୍ରୀଜିତ ପାଢ଼ୀଙ୍କୁ ତାଙ୍କ ବନ୍ଧୁ ଏବଂ ସହପାଠୀ ଭେଟି ହୋଲି ପାଳନ କରିଛନ୍ତି। ଶ୍ରୀଜିତ କଟକ ବଡ଼ ଡାକ୍ତରଖାନାର ମାନସିକ ରୋଗ ବିଭାଗରେ ଚିକିତ୍ସାଧୀନ ଅଛନ୍ତି। ଏକଦା ରେଭେନ୍ସାର ମେଧାବୀ ଛାତ୍ର ଥିବା ଶ୍ରୀଜିତ ଓଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ଲିଖିତ ପରୀକ୍ଷା ପାସ୍ କରିଥିଲେ, କିନ୍ତୁ ଇଣ୍ଟରଭ୍ୟୁରେ ବିଫଳ ହୋଇଥିଲେ। ତା ପରଠୁ ମାନସିକ ଅବସାଦଗ୍ରସ୍ତ ହୋଇ ପୁରୀ ବଡ଼ଦାଣ୍ଡରେ ବୁଲୁଥିଲେ। ହେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଉଚ୍ଚ ପଦବୀରେ ଥିବା ତାଙ୍କର କିଛି ବନ୍ଧୁ ତାଙ୍କ ସମ୍ପର୍କରେ ଖବର ପାଇ ଉଦ୍ଧାର କରିଥିଲେ। ପରେ ଶ୍ରୀଜିତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଥେଷ୍ଟ ପରିବର୍ତ୍ତନ ଆସିଛି। ତେବେ ସାଙ୍ଗସାଥୀଙ୍କୁ ଚିହ୍ନିବା ସହିତ ନାଁ ମଧ୍ୟ କହିପାରୁଛନ୍ତି।
ଚା ଭଲ ଲାଗିଲା? ବରା ଭଲ ଲାଗିଲା? ଆଳୁ ଚପ୍? ଆଚ୍ଛା, ଫଳ କଣ ଖାଇବାକୁ ଇଚ୍ଛା ହଉଛି? ଆପୁଲ? ଅଙ୍ଗୁର। ଅଙ୍ଗୁର। ଆଉ ତମର ତ ବହୁତ ସାଙ୍ଗ ଏଠି ହେଇଗଲେଣି, ବହୁତ ସାଙ୍ଗ। ସବୁ ଚିହ୍ନିଛ ନା ଜାଣିଲଣି? ଆଚ୍ଛା, ଆଉ ପ୍ୟାଣ୍ଟ ସାର୍ଟ ଦରକାର କି? ନୂଆ ପ୍ୟାଣ୍ଟ ସାର୍ଟ ଦରକାର? ତାହେଲେ ନୂଆ ପ୍ୟାଣ୍ଟ ସାର୍ଟ ଆଣିବା। ହାଫ ପ୍ୟାଣ୍ଟ, ଗଞ୍ଜି। ଏଇଟା ଆମର ବଢିଆ ଜାଗା, ଆମେ ସବୁ ଦେଖା ହଉଛେ। ଆଉ କୋଉଠି ଗଲେ ଦେଖା ହବନି। ହଁ, ଚାହିଁଲ ଟିକେ। କାଇଁ ଦରଜ ଲାଗୁଛି? ମାଡ଼ି ଫାଡ଼ି ଦରଜ ଅଛି? ନାଇଁ ତ? ପୁରା ସବୁ ଠିକ ତ? ମୁଣ୍ଡ ବାଜିବ ତ।